Hi friends, welcome back to my channel. Good evening. ତ ଏବେ ଆମେ ମାର୍କେଟ ଯିବୁ। ମୁଁ ରେଡ଼ି ହେଇନି, ବାସ୍ ଫେସ୍ ୱାଶ୍ ଲଗେଇକି ଏବେ ଆସିଛି। ହଁ, ତ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତ ଚାଲନ୍ତୁ, କିଛି ରେଡ଼ି ହେଇନି ନା, ପୁଅ ରେଡ଼ି ହେଇସାରିଲାଣି, ସେପଟରେ ଅଛି। ମୁଁ ମଧ୍ୟ କିଛି ରେଡ଼ି ହେଇନି। ମୁଁ ବାସ୍ ପୁଅର ସବୁ ରେଡ଼ି କରୁଥିଲି, ତାର ଜିନିଷ ନେଇକି ଯିବା ପାଇଁ, ତାର ପାଣି ବୋଟଲ ହେଇକା ସବୁ ରେଡ଼ି କରୁଥିଲି। ତ ସବୁ ତାର ରେଡ଼ି କରି ରଖିଦେଲେ ତାପରେ ମୁଁ ରେଡ଼ି ହେବି। ସେ ରେଡ଼ି ହେଇସାରିଛି। ତ ଚାଲନ୍ତୁ, ତାର ସବୁ ମୁଁ ଜିନିଷ ରଖିଦେବି। ହଁ, ତାପରେ ମୁଁ ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ରେଡ଼ି ହେଇଛି, ପୁଅ ସେପଟରେ ଅଛି। ତ ଆମେ ଏବେ ବହୁତ ଲେଟ୍ ବି ହେଇଗଲାଣି। ଆମେ ଏବେ ଯାଉଛୁ, ଯିବୁ ମାର୍କେଟ। ଆଉ କେଉଁଠି କ'ଣ ଯିବୁ, ଯଦି ହେଇପାରିଲା ମୁଁ ଭିଡ଼ିଓ କରିବି, ନହେଲେ ଘରକୁ ଆସିଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ, ମାର୍କେଟ ଯିବା।
ଭାଇନା ପୁରା ଆରେଞ୍ଜମେଣ୍ଟରେ ଭାଇନାଙ୍କର। ପାରା ଦେଖ।
ଡାକ, ଡାକ, ଡାକ।
ରିମା ନାନୀ ଦେଖେଇଦେଲ ପାରା।
ଇଚ୍ଛା ନାହିଁ, ସେ ବାୟା ଯୋଗୁ ଏତେ ଲୋକ।
ନାନୀ କହିଲ, ପାରା କୋଉଠି ଅଛି ଦେଖିଦବ ଟିକେ।
ଟିକେ ଡାକିଲୁ ନାନା, ଡାକିଲୁ।
ଏଇ ଦେଖ ବୋଇଲା ଡାକ।
କୁଆଡେ ଯାଉଛ? କୁଆଡେ?
ଗଲା, ପମି ନାନୀ ପାଖକୁ ଯିବ।
କୁଆଡେ ଯାଉଛ? ମାଡ ମାରୁଛି।
ଏ ସମସ୍ତଙ୍କ ଛୁଟି କାନ ଦେଖିଆ।
ନା, ପାରା ସେ ଦେଖିବନି, ସେ ପିଇସାଙ୍କୁ କହୁଛି ଦିଅ।
ଥଣ୍ଡା ତାକୁ ପେଇ ଦିଅନି।
ଏ ଶଙ୍କୁରୁ ଛୋଟ ହଉଥିଲା, ଏମିତି ହଉନଥିଲା।
ଆଜ୍ଞା, ହଁ, ଦବା।
ପାଗଳ।
ପାଗଳ ନା, ଇଏ ଏତେ ନୁହଁ, ଶଙ୍କୁରୁଟା ପୁରା ବେଶୀ ହେଲା। ତା ପର ଗୋଟେ କଣ ଏତେ
ପାଣି ଟିକେ ଦେଇଦେ ଯା।
ଧନ, ଧନ, ଦେଖିଲୁ? ଧନ, ଧନ।
ରିମା, ଏଇଟା ଟିକେ ରଖିଦେ, ଭାଙ୍ଗିଯିବ।
ଦେଖିକିରି ଏତେ ଲୋକ ଦେଇ ଡରିକିରି।
ମାସେ ଟିକେ ଗୋଳେଇ।
କେତେ ଥର ପାଣି ପିଇବ?
ଏ ପାଣି
ଧନ, ଦେଖୁଛୁ ସେ କେମିତି ପାଣି ପିଉଛି?
ଏକାଥରେ।
ତୁ ଜମା ପାଣି ପିଉନୁ।
ଇଚ୍ଛା ନାହିଁ କାଇଁ ଯୋଗୁ।
ପାଣି ପକଉଛି।
ତୁ ଜମା ପାଣି ପିଉନୁ।
ଏ ନାନୀ, ନାନୀ ଜମା ପାଣି ପକଉନି।
ଏଇ ଯେ କହିଲୁ ପାରା, କହିଦେଲୁ, କହିଦେଲୁ ପାରା, କହିଦେବା ଓ ପାରା।
ମାମା, ମାମା।
ଚାଲ ବସ।
ଗ୍ରୁପ।
ଛୋଟ ନାହିଁ।
ଛୋଟ ଥିବ ନା? ବଡ଼ଟା ନେଇଯାଉନା।
ସେଇଟା ନେଇ ଆସିବ ଗୋଟେ। 20 ଦେବେ, 40।
କ୍ୟାପ୍ସିକମ୍ କେଜି କେତେ ଥିଲା କ୍ୟାପ୍ସିକମ୍?
ସେଇଟା ନୁହେଁ, ସେଇଟା ନୁହେଁ, ତଳେ। ହଁ, ଚલો।
ନା ନା, ଦେଇହବନି।
ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ମୁଁ କେମିତି ଝାଳ ହେଇଯାଇଛି। ମାନେ ମାର୍କେଟରୁ ବହୁତ ଟାଇମ୍ ହେଲା ଆମେ ଆସିଲୁଣୁ, ଆଉ ମୁଁ ଟିକେ ମୁହଁ ଫୁହଁ ଧୋଇ ଦେଇଥିଲି। ତ ଗରମ ବି ବହୁତ ହେଉଛି। ରୋଷେଇ ଘରେ ଟିକେ କାମ ଥିଲା, ସେ କାମ ବି ସାରିଦେଲି। ବହୁତ ଜୋର ଗରମ ହେଉଛି। ମୁଁ ଏବେ ରୋଷେଇ ଘରୁ ଆସିଲି, ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି, କାରଣ ମୁଁ ମାର୍କେଟରେ ଆଉ କଥା ବି ହେଇପାରିନଥିଲି। ଆଉ ମାର୍କେଟ ଯାଇଥିଲୁ, ଆଉ ମାର୍କେଟରେ ଆମର ମାନେ ବଡ଼ବାପାଙ୍କ ଝିଅ, ବଡ଼ ନଣନ୍ଦ, ତାଙ୍କ ଘର। ତ ତାଙ୍କ ଦେହ ଟିକେ, ନଣନ୍ଦଙ୍କ ଦେହ ଟିକେ ଭଲ ନଥିଲା, ତ ତାଙ୍କୁ ଦେଖା କରିବାକୁ ଯାଇଥିଲୁ। ତାଙ୍କୁ ଦେଖା କରି ଆସିଲା ପରେ କିଛିଟା ଜିନିଷ ଆଣିବାର ଥିଲା ମାର୍କେଟରୁ, ତାକୁ ବି ସବୁ ଆଣିଲୁ। ଆଣିକି ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ତ ଗୋଟେ ରୋଷେଇ ଘରେ ଟିକେ କାମ ରହିଯାଇଥିଲା, ସେ କାମ ସାରିଦେଲି। ଆଉ ଚାଲନ୍ତୁ, ମୁଁ ଟିକେ ଫ୍ୟାନ୍ରେ ବସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବହୁତ ଜୋରରେ ଗରମ ହେଉଛି। ତ ଯାଇକିରି ଆସିଲା ପରେ ତ ଏବେ ଟିକେ ଫ୍ରି ହେଲି, ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତ ଆଉ ଆଜି ରାତିରେ ବି ସେମିତି କିଛି ହେବାର ନାହିଁ, କାରଣ ବିରି ଚାଉଳ ପକାଇଥିଲି, ତାକୁ ବାଟି ଦେଇଛି। ରାତିରେ ଆଜି ପିଠା କରିବି, ଆଉ କିଛି ସେମିତି ହେବାର ନାହିଁ। ଦେଖିବା, ପିଠାରେ କ'ଣ ଟିକେ ଭଜା ଭଜି କରିଦେବା, ନହେଲେ ସେମିତି ବି ଖାଇଦେବା। ପିଠାରେ ସେମିତି କିଛି ଆବଶ୍ୟକ ହୁଏ ନା, ମାନେ ସାଇଡ଼୍ ଆଇଟମ୍। ଆଉ ତ ମାନେ ଆପଣମାନଙ୍କ ସାଙ୍ଗେ କଥା ହେବାକୁ କି ଆଉ ଭିଡ଼ିଓ ବନେଇବା ପାଇଁ ମୋ ପାଖରେ ଆଉ ବନେଇ ପାରିବିନି, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ମାନେ ଦିନ ସାରା ଘରର କାମ, ଆଉ ତାପରେ ପୁଣି ସନ୍ଧ୍ୟା ଟାଇମ୍ରେ ମାର୍କେଟ ଯାଏ, ସେଠି ବୁଲାବୁଲି, ଆଉ ଆସିଲା ପରେ ଆଉ ମାନେ କଥା ହେବାକୁ ମାନେ ଦେହ ଖାଲି କ'ଣ ହେଇଯାଉଛି, ଖାଲି ପାଣି ପରେ ପାଣି ପିଆ ଚାଲିଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ, ଜମା ସ୍କିପ୍ ବି କରିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ବାଏ।